ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫିଫ୍ଥ ସେମିଷ୍ଟରର ଆଉ ଗୋଟେ କ୍ଲାସ୍ରେ ସମସ୍ତଙ୍କୁ welcome. ତ ଦେଖ ପିଲେ, ସଲିଡ୍ ଷ୍ଟେଟ୍ ଫିଜିକ୍ସର ଯେଉଁ ସୁପର କଣ୍ଡକ୍ଟର ଅଛି, ତ ଆମେ ପ୍ରିଭିୟସ୍ ଭିଡ଼ିଓରେ କ'ଣ ପଢ଼ିଥିଲୁ ପିଲେ? ତମର different types of super conductor ପଢ଼ିଥିଲୁ, ହେଲା। ତ type 1 super conductor, type 2 super conductor ଡିଟେଲ୍ସରେ ପଢ଼ିଥିଲୁ, ହେଲା। ତ ଆଜିର ପାର୍ଟ 5 ଭିଡ଼ିଓରେ ଆମେ ଦେଖିବା ପିଲେ, ତା ଭିତରେ ଡିଫରେନ୍ସ କ'ଣ କ'ଣ ଅଛି, ବୁଝିପାରିଲ ପିଲେ? ଯେଉଁ କ'ଣ ଅଛି type 1 super conductor, next ରହିଲା କ'ଣ ଟାଇପ୍ 2 ସୁପର କଣ୍ଡକ୍ଟର, ହେଲା। ତ ୟା ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିଲୁ ତାର କ୍ୟାଟେଗୋରିଜ ବିଷୟରେ। ଆଜି ଦେଖିବା ତାର ଡିଫରେନ୍ସ କ'ଣ ଅଛି, ହେଲା। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମ୍ରେ ପଚାରେ, "Write the difference between type 1 super conductor and type 2 super conductor", ହେଲା। ତ ତା ବିଷୟରେ ଆମେ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବା। ତ ଦେଖ ପିଲେ, ହେଲା। ତ ଫାର୍ଷ୍ଟ ତ ଦେଖ ପିଲେ, ମୁଁ ପୁରା ଟେବୁଲାର ଫର୍ମାଟ୍ରେ ଲେଖିଦେଇଛି, ତମ ପାଇଁ ବହୁତ ଇଜି ହେବ, ହେଲା। ତ ଦେଖିଦିଅ। ତ ଦେଖ ପିଲେ, କ'ଣ ଦେଇଛି ଟିକେ ଧ୍ୟାନ ସେ ଦେଖ। ଫାର୍ଷ୍ଟ ରହିଛି କ'ଣ କହିଛି? ଟାଇପ୍ 1 ସୁପର କଣ୍ଡକ୍ଟର କ'ଣ କହୁଛି? They are called soft super conductor. କ'ଣ କହନ୍ତି ପିଲେ? They are called soft super conductor, ହେଲା। ଆଉ ୟାକୁ କ'ଣ କୁହନ୍ତି? Type 2 super conductor, they are called hard super conductor. କ'ଣ ପିଲେ, ୟାକୁ କ'ଣ କହନ୍ତି? ହାର୍ଡ ସୁପର କଣ୍ଡକ୍ଟର, ହେଲା। ସଫ୍ଟ ସୁପର କଣ୍ଡକ୍ଟର କାହିଁକି କହନ୍ତି ପିଲେ? ମୁଁ ଯେତେବେଳେ ଏକ୍ସପ୍ଲେନ୍ କରିଥିଲି, ସେଇ ଟାଇମ୍ରେ ଡିଟେଲ୍ସରେ କହିଥିଲି ଯେ ୟାର ଯେଉଁ କ'ଣ ଅଛି, ତୋର ସୁପର କଣ୍ଡକ୍ଟିଭିଟି ଅଛି, ହେଲା, ଗୋଟେ ପର୍ଟିକୁଲାର ଲିମିଟେସନ୍ ଟାଇମ୍ ପାଇଁ ଆସେ, ହେଲା। ତାପରେ ସୁପର କଣ୍ଡକ୍ଟିଭିଟି ଡିଜଲ୍ଭ ହେଇଯାଏ କିମ୍ବା ରୁହେ ନାହିଁ, ଡିସାପିୟର ହେଇଯାଏ ତମେ କହିପାରିବ। କିନ୍ତୁ ଯେଉଁ ଟାଇପ୍ 2 ସୁପର କଣ୍ଡକ୍ଟର ଅଛି, ଗୋଟେ ପଏଣ୍ଟ ଅଫ୍ ରେଞ୍ଜ ପାଇଁ ରୁହେ, ବୁଝିପାରିଲ? ଗୋଟେ ସର୍ଟନ୍ ରେଞ୍ଜ ପାଇଁ ରୁହେ, ହେଲା। ତ ସେଇଠି କ'ଣ ତ ଯେଉଁ ତମର କ'ଣ ଅଛି, ତମର ପର୍ଟିକୁଲାର ରେଞ୍ଜଟା, ତ ରେଞ୍ଜଟା ବଡ଼ ଅଛି। HC1, ଯେବେ ମୁଁ ତ ଗ୍ରାଫ ଏକ୍ସପ୍ଲେନ୍ କରିଥିଲି, HC1ରୁ ନେଇକି HC2 ଯାଏଁ ଥାଏ ତାର କ'ଣ ସୁପର କଣ୍ଡକ୍ଟିଭିଟି। ତ ୟାର ଯେଉଁ ମୁଁ କହିବି ସୁପର କଣ୍ଡକ୍ଟିଭିଟିଟା ତା ଟିକେ ଗୋଟେ କନଷ୍ଟାଣ୍ଟ ପିରିୟଡ଼ ପାଇଁ ଥାଏ, ଗୋଟେ କନଷ୍ଟାଣ୍ଟ ପିରିୟଡ଼ ପାଇଁ ଥାଏ, ହେଲା। କିନ୍ତୁ ୟାର କ'ଣ ଗୋଟେ ସର୍ଟନ୍ ଗୋଟେ ସ୍ମଲ୍ ଆମାଉଣ୍ଟ ଅଫ୍ ପିରିୟଡ଼ ପାଇଁ ଆସେ, ହେଲା। ତ ଯୋଉଟାକି ବହୁତ ଜଲ୍ଦି କ'ଣ ହେଇଯାଏ? ଡିସାପିୟର ହେଇଯାଏ। କିନ୍ତୁ ୟାର ଯେଉଁ ଟାଇପ୍ 2 ସୁପର କଣ୍ଡକ୍ଟିଭିଟି ଅଛି, ଯୋଉଟା ତୁମେ ହାର୍ଡ ସୁପର କଣ୍ଡକ୍ଟିଭିଟି କହୁଛ, ସେଇଟା ଅଧିକା ଟାଇମ୍ ପାଇଁ ଏକ୍ଜିଷ୍ଟ କରେ, ବୁଝିପାରିଲ? ଚାଲ ନେକ୍ସଟ ଆସ। ଦେ ଷ୍ଟ୍ରିକ୍ଟଲି ଫଲୋ କ'ଣ ମେସନର୍ସ ଇଫେକ୍ଟ। ତ ଏ କ'ଣ କରେ? ମେସନର୍ସ ଇଫେକ୍ଟକୁ ଫଲୋ କରେ, ହେଲା। ଏଠି କ'ଣ କହୁଛି? They do not follow Meissner's effect, ବୁଝିପାରିଲ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିଫରେନ୍ସ ହେଲା। ଇଏ କ'ଣ କରୁଛି? ତମର ମେସନର୍ସ ଇଫେକ୍ଟକୁ ଷ୍ଟ୍ରିକ୍ଟଲି ଫଲୋ କରେ, ହେଲା, କିମ୍ବା ଓବେ କରେ। ଇଏ କ'ଣ କରେ? ମେସନର୍ସ ଇଫେକ୍ଟକୁ ଓବେ କରେ ନାହିଁ। ଏଟା ନେକ୍ସଟ ଏକ୍ସାମ୍ପଲ ହେଲା, ନେକ୍ସଟ ଡିଫରେନ୍ସ ହେଲା। ଥର୍ଡ ହେଲା, below the critical field, below the critical electric field HC, they exhibit perfectly diametric କ'ଣ perfectly diamagnetism, ବୁଝିପାରିଲ? Below the କ'ଣ କହିଛି? Below the critical magnetic field HC, they exhibit or they show perfectly diamagnetism. As the magnetic field increases, as the magnetic field କ'ଣ କହୁଛି increase beyond HC, ଯଦି ତୁମେ HC ରୁ ପାର ହେଇଗଲ, ହେଲା, the field penetrate the କ'ଣ field penetrate the magnetic material completely and the sample is changed into the normal state, ବୁଝିପାରିଲ ପିଲେ? ତ କ'ଣ ଅଛି ଭାବିନ, ଗୋଟେ HC ଗୋଟେ ଷ୍ଟେଟ୍ ଅଛି ୟାର ପ୍ରିଭିୟସଲି, ହେଲା। ୟା ପଛ ଷ୍ଟେଟ୍ରେ କ'ଣ ଅଛି? ପରଫେକ୍ଟଲି କ'ଣ ଶୋ କରେ? ଡାଇମ୍ୟାଗ୍ନେଟିକ୍, ହେଲା। କ'ଣ ଶୋ କରେ? ଡାଇମ୍ୟାଗ୍ନେଟିକ୍, ହେଲା। କିନ୍ତୁ ଏଟା HC cross କରିଯାଉଛ, କ'ଣ କରୁଛ? କ'ଣ କରୁଛି? ଡାଇମ୍ୟାଗ୍ନେଟିକ୍ ଶୋ କରୁଛି ଆଉ ଏଇଠି ତମର ସୁପର କଣ୍ଡକ୍ଟିଭିଟି ଶୋ କରୁଛି, ହେଲା। ସୁପର କଣ୍ଡକ୍ଟିଭିଟି ଶୋ କରୁଛି, ହେଲା। କିନ୍ତୁ ଏଟା HC ତମେ କ୍ରସ୍ କରିଯାଉଛ, ହେଲା, ତ ଏପଟେ ସେ ନର୍ମାଲ କଣ୍ଡକ୍ଟର ଶୋ କରୁଛି। କ'ଣ କହୁଛି? ନର୍ମାଲ କଣ୍ଡକ୍ଟର ଶୋ କରୁଛି, ବୁଝିପାରିଲ? ତ ସେଇଟା କହିଛି, below the critical field HC they exhibit or perform perfectly diamagnetism. କ'ଣ? Perfectly diamagnetism, ହେଲା। As the magnetism increases, କ'ଣ କହିଛି? As the magnetism increases, as the magnetic field increase, ହେଲା, magnetic field କୁ ତମେ increase କରୁଛ, ତାହେଲେ କ'ଣ ଧୀରେ ଧୀରେ increase ହେଇକି HC କୁ ଲିମିଟରୁ ସେ ପାର କରିଯିବ, ହେଲା। HC, the field penetrate the material completely. ତ କ'ଣ ହବ? ଫ୍ଲକ୍ସ କ୍ରିଏଟ୍ ହବ। କାହିଁ କ'ଣ କହୁଛୁ ଯେ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ କା ଥ୍ରୋରୁ ପେନିଟ୍ରେଟ୍ ହବ, ହେଲା। ସାମ୍ପଲ ଯୋଉ ତମର ମ୍ୟାଗ୍ନେଟିକ୍ ମେଟେରିଆଲର ସାମ୍ପଲ ଅଛି, ତା ଭିତରୁ କ'ଣ ହେଇଯିବ? ପେନିଟ୍ରେଟ୍ ହେଇଯିବ। ତ କ'ଣ ମ୍ୟାଗ୍ନେଟିକ୍ ଫ୍ଲକ୍ସ କ୍ରିଏଟ୍ ହେଇଯିବ। ତ କ'ଣ ହବ ପିଲେ? ସାମ୍ପଲ କନଭର୍ଟ ହେଇଯିବ କୋଉଟେ? ତମର ନର୍ମାଲ ଷ୍ଟେଟ୍କୁ, ହେଲା। ମତଲବ ସୁପର କଣ୍ଡକ୍ଟର ରହିବନି, ନର୍ମାଲ କଣ୍ଡକ୍ଟର ହେଇଯିବ, ହେଲା। ଚାଲ ନେକ୍ସଟ କ'ଣ କହିଛି ଦେଖିବା। Third, they exhibit perform dielectric କ'ଣ କହୁଛି diamagnetism up to magnetic field HC1, ହେଲା, called କ'ଣ ୟାର ଗୋଟେ ପର୍ଟିକୁଲାର ରେଞ୍ଜ ଅଛି HC1 ଆଉ HC2 ଭିତରେ। HC1 called lower critical magnetic field, and between HC1 and HC2 the sample is in mixed state, ହେଲା। Sample is in mixed state, ହେଲା। ତ ଦେଖ ପିଲେ, HC1 ଆଉ HC2 ଭିତରେ, ହେଲା, ତ ସାମ୍ପଲଟା କ'ଣ ଥିବ? ମିକ୍ସ ଷ୍ଟେଟ୍ରେ ଥିବ। ମିକ୍ସ ଷ୍ଟେଟ୍ ମତଲବ କଣ୍ଡକ୍ଟିଭିଟି ବି ଶୋ କରୁଥିବ, ସୁପର କଣ୍ଡକ୍ଟିଭିଟି ବି ଶୋ କରୁଥିବ, ହେଲା। Above HC2 the sample is normal conductor. କିନ୍ତୁ ଯଦି ତୁମେ HC2 cross କରିଗଲା, ତ ଏଠି ସେ କ'ଣ ହେଇଯିବ? ନର୍ମାଲ କଣ୍ଡକ୍ଟର ହେଇଯିବ। କ'ଣ ପିଲେ? ତମର ନର୍ମାଲ କଣ୍ଡକ୍ଟର ହେଇଯିବ, ହେଲା। ବୁଝିପାରିଲ? କ୍ଲିୟର ହେଲା। ଫୋର୍ଥ ପଏଣ୍ଟକୁ ଆସ।
They abruptly jump to the normal state once the magnetic field is increased higher than HC ହେଲା। ଯଦି ତମେ କ'ଣ କରୁଛ ବୋଲେ ମ୍ୟାଗ୍ନେଟିକ୍ ଫିଲ୍ଡକୁ H ଟିକେ ବଢ଼େଇ ଦେଲ ହେଲା, ଆଉ ସେ HC ରୁ କ୍ରସ୍ କରିଗଲା, ତାହେଲେ ସେ ନର୍ମାଲ ସୁପର କଣ୍ଡକ୍ଟର କନଭର୍ଟ ହେଇଯିବ, ସରି, ସୁପର କଣ୍ଡକ୍ଟର କନଭର୍ଟ ହେଇଯିବ କୋଉଥିରେ? ନର୍ମାଲ ସୁପର, ସରି, ନର୍ମାଲ କଣ୍ଡକ୍ଟର, ବୁଝିପାରିଲ? ଯଦି ତମେ ମ୍ୟାଗ୍ନେଟିକ୍ ଫିଲ୍ଡ ଇନକ୍ରିଜ୍ କରିଦଉଛ, ଯାହାକୁ ତମେ କ୍ରିଟିକାଲ ମ୍ୟାଗ୍ନେଟିକ୍ ଫିଲ୍ଡ କହୁଛ, ତାହେଲେ ସିଏ କ'ଣ କରିଯିବ? ସୁପର କଣ୍ଡକ୍ଟରଟା କନଭର୍ଟ ହେଇଯିବ କୋଉଥିରେ? ନର୍ମାଲ କଣ୍ଡକ୍ଟରରେ ହେଲା। ଏଇଠି କିନ୍ତୁ କ'ଣ କହିଛି? They do not jump abruptly from the normal state as the magnetic field is increase ହେଲା। ତ ଇଏ ଏତେ ଜଲ୍ଦି ନର୍ମାଲ କଣ୍ଡକ୍ଟର ହବନି, କାହିଁ? ୟାର ଗୋଟେ ପର୍ଟିକୁଲାର ରେଞ୍ଜ ଅଛି, ୟାର ଗୋଟେ ପର୍ଟିକୁଲାର ରେଞ୍ଜ ଅଛି, ବୁଝିପାରିଲ ବୋଲେ? ପର୍ଟିକୁଲାର ରେଞ୍ଜ ଅଛି ହେଲା। କିନ୍ତୁ ୟାର ଗୋଟେ ପର୍ଟିକୁଲାର ପଏଣ୍ଟ HC ରୁ ପଛରେ ସେ କ'ଣ ଶୋ କରିବ ହେଲା। HC କ'ଣ? କ୍ରିଟିକାଲ ମ୍ୟାଗ୍ନେଟିକ୍ ଫିଲ୍ଡ। HC ରୁ ପଛରେ ସେ କ'ଣ କରିବ? ସୁପର କଣ୍ଡକ୍ଟିଭିଟି ଶୋ କରିବ। କିନ୍ତୁ ଯେତେବେଳେ ତୁମର ମ୍ୟାଗ୍ନେଟିକ୍ ଫିଲ୍ଡ ଇନକ୍ରିଜ୍ କରି କରି ଯିବ, HC cross କରିଗଲା, ତାହେଲେ ସେ ନର୍ମାଲ କଣ୍ଡକ୍ଟର ହେଇଯିବ ହେଲା। ଚାଲ, ନେକ୍ସଟ ପଏଣ୍ଟ ଆସ। The value of HC is very low, hence they have very limited application in technology ହେଲା। ଯୋଉ HC ର ଭ୍ୟାଲୁ ଅଛି କ'ଣ ବହୁତ ଲୋ, ମତଲବ ବହୁତ ସର୍ଟନ ଛୋଟ ପିରିୟଡ଼ ପାଇଁ ଆସେ। କ'ଣ ପିଲେ? ବହୁତ ସର୍ଟନ ଗୋଟେ ଛୋଟ ପିରିୟଡ଼ ପାଇଁ ଆସେ ହେଲା, ଯୋଉଟା କ'ଣ କହନ୍ତି କନଷ୍ଟାଣ୍ଟ ନୁହେଁ। ସେଟା କ'ଣ ଟିକେ ଯଦି କ'ଣ HC ରେ ଟିକେ ଯଦି HC ଅଧିକା ହେଇଯାଉଛି, ତ HC ଯଦି କ୍ରସ୍ କରିଯାଉଛି, ତାହେଲେ ଆଉ ସୁପର କଣ୍ଡକ୍ଟିଭିଟି ଏକ୍ଜିଷ୍ଟ କରିବନି। ମତଲବ ବୁଝ ପିଲେ, ତମର ଯୋଉ ଟାଇପ୍ 1 ସୁପର କଣ୍ଡକ୍ଟର ନା ଗୋଟେ ପର୍ଟିକୁଲାର ଟାଇମ୍ ପାଇଁ ଆସେ, ଗୋଟେ ପର୍ଟିକୁଲାର ପିରିୟଡ଼ ପାଇଁ, ସର୍ଟନ ଗୋଟେ ଛୋଟ ପିରିୟଡ଼ ପାଇଁ ଆସେ ହେଲା। ଯଦି ତମେ HC ଟିକେ ବଢ଼ି ଯାଉଛି ଆଉ ସେ HC କୁ କ୍ରସ୍ କରିଯାଉଛି ହେଲା, କ୍ରିଟିକାଲ ମ୍ୟାଗ୍ନେଟିକ୍ ଫିଲ୍ଡକୁ କ୍ରସ୍ କରିଯାଉଛି, ଆଉ ସୁପର କଣ୍ଡକ୍ଟିଭିଟି ରହିବନି, ସେଟା ନର୍ମାଲ କଣ୍ଡକ୍ଟର ହେଇଯିବ ହେଲା। ତ ସେଥିପାଇଁ ଯେହେତୁ ୟା କ'ଣ value of HC is very low ହେଲା, ତାହେଲେ ୟାର ଯୋଉ ଆପ୍ଲିକେସନ ଅଛି, ମତଲବ ଡେ ଟୁ ଡେ ଯଦି ମୁଁ ଟେକ୍ନୋଲୋଜିରେ ତାକୁ ୟୁଜ୍ କରିବାକୁ ଚାହିଁବି, ତ ବହୁତ ଲିମିଟେଡ୍ ଆପ୍ଲିକେସନ, ଏତେ ଆପ୍ଲିକେସନ ନାହିଁ। କିନ୍ତୁ ୟାର କ'ଣ ଅଛି? ଯୋଉ ସୁପର କଣ୍ଡକ୍ଟିଭିଟି ଗୋଟେ ପର୍ଟିକୁଲାର ରେଞ୍ଜ ଅଛି, କ'ଣ କହିବ? ଗୋଟେ ପର୍ଟିକୁଲାର ରେଞ୍ଜ ଅଛି ହେଲା। ତ ସେତିକି ଭିତରେ ସେ କ'ଣ ରହିପାରିବ। ଯେମିତି ଗୋଟେ ଏକ୍ସାମ୍ପଲ ଇମାଜିନ୍ କର, ଭାବିନିଅ ତମ ପାଖରେ ଗୋଟେ ପିଲେ ବଲ୍ବ ଅଛି ହେଲା। କ'ଣ ଅଛି? ଇଲେକ୍ଟ୍ରିକ୍ ବଲ୍ବ ଅଛି ଭାବିନିଅ ହେଲା, ଗୋଟେ LED bulb ଅଛି ହେଲା। ତ ଭାବିନିଅ ସେ ଏକ୍ଜାକ୍ଟଲି କେତେ 20 କ'ଣ କହୁଛି 20 ୱାଟ୍ରେ କେତେ କରୁଛି? 20 ୱାଟ୍ରେ ଜଳୁଛି ହେଲା। କେତେ? 20 ୱାଟ୍ ହେଲା। ଆଉ ସେ କେତେ ତମର କରେଣ୍ଟ ନେଉଛି ଭାବିନିଅ କେତେ? 2 ଆମ୍ପିୟର କରେଣ୍ଟ ନେଉଛି ହେଲା, 2 ଆମ୍ପିୟର କରେଣ୍ଟ ନେଉଛି ହେଲା। ଏବେ ତୁମେ ଜାଣିଛ ମୁଁ ଯଦି ଏସି କରେଣ୍ଟ ସପ୍ଲାଏ କରୁଛି, ସେ କ'ଣ ଫ୍ଲକ୍ଚୁଏଟ୍ ହବ। ତ କ'ଣ ହବ ପିଲେ? ଫ୍ଲକ୍ଚୁଏଟ୍ ହବ। ଦେଖ, ଯଦି ଏକ୍ଜାକ୍ଟଲି କ'ଣ କରୁଛି ପିଲେ 2 ଆମ୍ପିୟର କରେଣ୍ଟ ହେଉଛି, ତାହେଲେ ବଲ୍ବଟା କ'ଣ ହବ ପିଲେ? ତମର ଯୋଉ ବଲ୍ବଟା ଅଛି ତ ସେ ଗ୍ଲୋ କରିବ। ଯଦି 2 ଆମ୍ପିୟର କରେଣ୍ଟ କ୍ରସ୍ କରିଯିବ, ତାହେଲେ ବଲ୍ବଟା କ'ଣ ହେଇଯିବ? ଖରାପ ହେଇଯିବ, ବଲ୍ବଟା ଆଉ କ'ଣ ଜଳିବ ନାହିଁ ହେଲା। କିନ୍ତୁ ଯଦି ତ ଏଠି ଏକ୍ଜାକ୍ଟଲି କ'ଣ ଗୋଟେ ପର୍ଟିକୁଲାର ପଏଣ୍ଟ ଅଛି 2 ଆମ୍ପିୟର ହେଲା, ତ ବଲ୍ବଟା ଏକ୍ଜାକ୍ଟଲି 2 ଆମ୍ପିୟର ହିଁ ଜଳିବ ହେଲା, 2 ଆମ୍ପିୟରରେ ଜଳିବ। ଆଉ ଭାବିନିଅ 5 ଭୋଲ୍ଟରେ ଜଳିବ। କେତେ? 5 ଭୋଲ୍ଟ। ଗୋଟେ ଏକ୍ଜାମ୍ପଲ ନେଉଛି। କିନ୍ତୁ ଭାବିନିଅ ତ ଗୋଟେ ବଲ୍ବ ଅଛି, ଇମାଜିନ୍ କର ଗୋଟେ ବଲ୍ବ ଅଛି ହେଲା, ଗୋଟେ ବଲ୍ବ ଅଛି କେତେ? ଏଟା 2 ଆମ୍ପିୟରରୁ ନେଇକି 10 କ'ଣ 2 ଆମ୍ପିୟରରୁ ନେଇକି 10 ଆମ୍ପିୟର ଯାଇ କ'ଣ କରିବ? ଜଳିବ ହେଲା। ଆଉ ତାର ଭୋଲ୍ଟେଜ ବି ମଧ୍ୟ ଭାବିନିଅ 5ରୁ ନେଇକି 20 ଭୋଲ୍ଟ ଯାଏଁ ସେ ଜଳିପାରିବ ହେଲା। ତ ଦେଖ, ଏଇ ସିଚୁଏସନରେ କ'ଣ ହେଉଛି? ଯଦି ଭୋଲ୍ଟେଜ 3 ବି ହେଲା ତ କିଛି ଅସୁବିଧା ନାହିଁ, ଇଏ ଜଳିବ। ଯଦି 4 ହେଲା, 5 ହେଲା, 6 ହେଲା, ତାହେଲେ କ'ଣ କରିବ? ତ ଇଏ 2ରୁ ନେଇକି 10 ଯାଏ ସର୍ଭାଇଭ୍ କରିପାରିବ ହେଲା। ଇଏ 5ରୁ ନେଇକି 20 ଭୋଲ୍ଟ ଯାଏ ସର୍ଭାଇଭ୍ କରିପାରିବ। କିନ୍ତୁ ଇଏ କ'ଣ ଅଛି? ଗୋଟେ ପର୍ଟିକୁଲାର ପଏଣ୍ଟ ହେଲା, 2 ଆମ୍ପିୟର ଯଦି ଟିକେ ଅଧିକା ହେଲା ତାହେଲେ ସେ ଜଳିବ ନାହିଁ। ତ ସେମ୍ ସିଚୁଏସନ୍ ଏଠି ହେଲା, ଯୋଉ ଟାଇପ୍ 1 ସୁପର କଣ୍ଡକ୍ଟର ଅଛି, ଯେହେତୁ ଆକୁ ଆମେ ସଫ୍ଟ ସୁପର କଣ୍ଡକ୍ଟର ଏଥିପାଇଁ କହୁଛୁ, ତ ୟାର ସୁପର କଣ୍ଡକ୍ଟିଭିଟି ଗୋଟେ ପର୍ଟିକୁଲାର ଟାଇମ୍ ପାଇଁ ଆସିବ, ମତଲବ ଏକ୍ଜାକ୍ଟ ଟେମ୍ପରେଚର ପାଇଁ ହେଲା। ଯଦି ଟିକେ ଅଧିକା ହେଉଛି ସୁପର କଣ୍ଡକ୍ଟିଭିଟି ରହିବନି। କିନ୍ତୁ ୟାର କ'ଣ ହେଉଛି? ଗୋଟେ ପର୍ଟିକୁଲାର ରେଞ୍ଜ ଅଛି ହେଲା। ତ କ'ଣ କହିଛି? Because of the relatively large field required to destroy the superconductivity ହେଲା। ତ ଦେଖ, ୟାର ଗୋଟେ କ'ଣ ପର୍ଟିକୁଲାର ରେଞ୍ଜ ଅଛି, ବହୁତ ବଡ଼ ରେଞ୍ଜ ଅଛି ହେଲା। ତ ମତଲବ HC1 ଭିତରେ ବହୁତ ସାରା କ'ଣ ଅଛି? ରେଞ୍ଜ ଅଛି ହେଲା। ତ ଯଦି ସୁପର କଣ୍ଡକ୍ଟିଭିଟି ଡିଷ୍ଟ୍ରୟ କରିବାକୁ ଚାହିଁବ, ତାହେଲେ କ'ଣ କରିବ? ତୁମକୁ HC2 କୁ କ୍ରସ୍ କରିବାକୁ ପଡ଼ିବ। କ'ଣ? HC2 କୁ କ୍ରସ୍ କରିବାକୁ ପଡ଼ିବ। ତ ଗୋଟେ ବଡ଼ ରେଞ୍ଜ ଅଛି ହେଲା। ତ ସେଥିପାଇଁ କହିଛି because of the relativity, କ'ଣ କହିଛି? Relative large field is required to destroy the superconductivity, they have practically many application ହେଲା। ତ ୟାର ପ୍ରାକ୍ଟିକାଲି ୟୁଜ୍ ବହୁତ ଅଛି, କାହିଁକି ଇଏ ବହୁତ ଡେରି ଯାଏ ସର୍ଭାଇଭ୍ କରିପାରିବ, ମତଲବ ୟାର ସୁପର କଣ୍ଡକ୍ଟିଭିଟି ବହୁତ ପର୍ଟିକୁଲାର କ'ଣ ବହୁତ ଡେରି ଯାଏ ରହିବ ହେଲା। କିନ୍ତୁ ୟାର କ'ଣ ଗୋଟେ ପର୍ଟିକୁଲାର ଟେମ୍ପରେଚର କିମ୍ବା ଗୋଟେ ପର୍ଟିକୁଲାର କ'ଣ କହୁଛି ପିଲେ ମ୍ୟାଗ୍ନେଟିକ୍ ଫିଲ୍ଡ ଯାଏ ରହିବ ହେଲା, ତାଠୁ ଟିକେ ଏପଟ ସେପଟ ହେଲେ ରହିବ ନାହିଁ, କିନ୍ତୁ ଇଏ ବହୁତ ଡେରି ଯାଏ ରହିବ, ବୁଝିପାରିଲ ପିଲେ? ତ ସେଥିପାଇଁ ତ ମୁଁ ଯଦି କହିବି ଟାଇପ୍ 1 ଆଉ ଟାଇପ୍ 2 ସୁପର କଣ୍ଡକ୍ଟର ଭିତରେ କୋଉଟା ବେଶୀ ୟୁଜଫୁଲ୍, ତମର ଟାଇପ୍ 2 ସୁପର କଣ୍ଡକ୍ଟର ବହୁତ ୟୁଜଫୁଲ୍ ହେଲା। I Hope student ତମେ ଦୁଇ ଜଣ ଭିତରେ ଡିଫରେନ୍ସ ବୁଝିପାରୁଥିବ ହେଲା। ତ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବହୁତ ଥର ପଚାରିଦିଏ ଟାଇପ୍ 1 ସୁପର କଣ୍ଡକ୍ଟର କ'ଣ, ଟାଇପ୍ 2 ସୁପର କଣ୍ଡକ୍ଟର କ'ଣ, ତାର ଡିଫରେନ୍ସ କ'ଣ ହେଲା, ଏମିତି କ୍ୱେଶ୍ଚିନ୍ ସବୁ ପଚାରେ ହେଲା। I Hope student ତୁମର ଡିଟେଲ୍ସରେ ବୁଝିସାରିଥିବ। ତ ଦେଖ ପିଲା, ଆମର କ୍ଲାସେସ୍ ପିଲା ଜଏନ୍ କରି କ୍ଲାସେସ୍ ଷ୍ଟାର୍ଟ କରିସାରିଲେଣି। ତ ସମସ୍ତଙ୍କୁ କହିବି, ଯାହାର ବି ଯେପର୍ଯ୍ୟନ୍ତ ଜଏନ୍ ଷ୍ଟାର୍ଟ କରିନ, ଏପର୍ଯ୍ୟନ୍ତ ଜାଣିନ, ତ ଆମ ଗ୍ରୁପ୍ ବିଷୟରେ ଆମର ଅନଲାଇନରେ ପୁରା ଫୁଲ୍ କୋର୍ସ ପ୍ରୋଭାଇଡ଼ କରାହେଉଛି ହେଲା। ତ ଯେଉଁମାନେ ଗ୍ରୁପ୍ ଜଏନ୍ କରିବାକୁ ଚାହୁଁଛ, ଫଟାଫଟ ଏଇ ନମ୍ବରକୁ କଣ୍ଟାକ୍ଟ କର, 9040607886, ବୁଝିପାରିଲ ପିଲେ?
ତ ଓନ୍ଲି କେତେ ପିଲେ? 300 ରୁପିଜ୍ରେ ଟୋଟାଲ ୱାନ୍ ପେପର ପଢ଼ା ହେଉଛି। ଗୋଟେ ପେପରକୁ ଆମେ ପର୍ ପେପରକୁ 300 ରୁପିଜ୍ରେ ପଢ଼ା ହେଉଛି। ତ ଟୋଟାଲ ଚାରିଟା ପେପରକୁ, ତୁମର ଯେଉଁ ଚାରିଟା ପେପର ଅଛି, ତୁମର କ'ଣ ଅଛି? ସଲିଡ୍ ଷ୍ଟେଟ୍ ଫିଜିକ୍ସ, ତାପରେ ରହିଲା କ'ଣ ଥିଲେ ତୁମର କ୍ୱାଣ୍ଟମ୍ ଫିଜିକ୍ସ, ତାପରେ ରହିଲା ନ୍ୟୁକ୍ଲିୟର ଫିଜିକ୍ସ, ତାପରେ ରହିଲା କ୍ଲାସିକାଲ ଫିଜିକ୍ସ। ତ ଟୋଟାଲ ଚାରିଟା ପେପରକୁ 1200 ରୁପିଜ୍ରେ ପୁରା କୋର୍ସ କମ୍ପ୍ଲିଟ୍ କରାହେଉଛି, ବୁଝିପାରିଲ ପିଲେ? ତ ନୋଟ୍ସ ରହିବ, ଭିଡ଼ିଓଜ ରହିବ, ସିଲେକ୍ସନ୍ କୋଶ୍ଚିନ୍ ମତଲବ ରହିବ, ତ ସବୁ ଜିନିଷ ତୁମକୁ ଗ୍ରୁପରେ ପ୍ରୋଭାଇଡ଼ କରିଦିଆହେବ, ହେଲା। ଆଉ ଡିଟେଲ୍ସରେ ଭିଡ଼ିଓ ଲେକ୍ଚର ମଧ୍ୟ ରହିବ, ହେଲା। ତ thank you for watching, student.